ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଯେଉଁ ରାଜ୍ୟ ବିଜେପିର ସମ୍ପାଦିକା ସିପ୍ରା ବାଜପେୟୀ। ନିଜେ ପୀଡ଼ିତାଙ୍କର ବାପା ତାଙ୍କୁ ସାଥିରେ ନେଇକି ଯାଇଥିଲେ। ଦୀର୍ଘ ସମୟ ଧରି ସେ ମେଡ଼ିକାଲରେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେ ଭେଟିବା ପରେ ବର୍ତ୍ତମାନ ବାହାରକୁ ଆସିଛନ୍ତି। ଆମେ ସିଧାସଳଖ କଥା ହେବା। ପ୍ରଥମେ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି, ଆପଣ ଯାଇଥିଲେ, ପୀଡ଼ିତାଙ୍କର କାହା କାହାକୁ ଭେଟିଲେ, କ'ଣ କଥା ହେଲେ?
ବାପା ମାଆଙ୍କୁ ଭେଟିଲି, ଝିଅକୁ ବି ଦେଖା କରିଛି। ଝିଅ ସାଙ୍ଗରେ ଏତେ କଥା ହେଇପାରିନି, କାହିଁକିନା ସେ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି, ଭଲ ବି ସ୍ଥିତିର ନାହିଁ। ବାପା ମାଆଙ୍କ ସାଙ୍ଗରେ କିଛି ସମୟ ବସିକି କଥା ହେଲି। ମାନସିକ ସ୍ଥିତି ବାପା ମାଆଙ୍କର ଠିକ୍ ନାହିଁ, ଖାଲି କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି ତାଙ୍କ ସାଙ୍ଗରେ ଘଟିଛି କ'ଣ, କାହିଁକି ଘଟିଲା। ଏ ପ୍ରଶ୍ନ ତାଙ୍କ ମନର ତାଙ୍କୁ ବହୁତ ବ୍ୟଥିତ କରୁଛି।
ମ୍ୟାଡ଼ାମ୍, ଗୋଟେ କଥା କହିଲେ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ବାପା କହୁଥିଲେ ଯେ ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ପ୍ରକୃତରେ ଉନ୍ନତି ଘଟୁଛି ନା କ'ଣ କେମିତି?
ନାଇଁ, ସେ ଯେହେତୁ ତାକୁ ପ୍ରଥମ ଦିନରୁ ଆଜି ଭିତରେ ଦେଖିଛନ୍ତି, ତାଙ୍କୁ ଉନ୍ନତି ଲାଗୁଥିବ। ମୁଁ ଯାହା ଦେଖିକି ଆସିଲି ସେ ଅନୁସାରେ ଠିକ୍ ଅଛି, ବଟ୍ ଭଲ ହେଇନାହିଁ।
କଥାବାର୍ତ୍ତା କରିପାରୁଛନ୍ତି?
କଥା ହେଉଛୁ, but stable mind, mentally stable ମୋତେ ଲାଗିଲାନି।
ଆଚ୍ଛା, ପରିବାର ସହିତ କଥା ହେଲେ, ବାପା ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଏଠିକାର ପ୍ରଶାସନ, ପୋଲିସ ଆଉ କିମ୍ବା ଜିଲ୍ଲା ପ୍ରଶାସନ କୋଅପରେଟ୍ କରିନାହାନ୍ତି, ପ୍ରଥମ ଦିନ ଗୋଟେ ଘଟଣାକୁ ଏତେ ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରିନାହାନ୍ତି। ଆପଣ କ'ଣ?
ମୁଁ ବି ତାଙ୍କ ସାଙ୍ଗରେ ସେଟା କଥା ହେଲାରୁ ସେ କହିଲେ ଯଦି ଓଡ଼ିଶା ସରକାର ଯେହେତୁ ଆଦର ଇଣ୍ଟରଫେୟାର କଲା ପରେ ଏଫଆଇଆର୍ ରେଜିଷ୍ଟ୍ରେସନ ହଉ କି ଆମ କଥା ଶୁଣିବାକୁ ଟିକେ ଆଗ୍ରହ ଦେଖେଇଲେ। ଯେଉଁଦିନ ପ୍ରଥମ ଘଟଣା ହେଉଥିଲା, ଆମକୁ କିଛି ପ୍ରକାର ସହାନୁଭୂତି ହଉ କି ଆମକୁ ସହଯୋଗ କରୁ, ସେମିତି କିଛି ବିଷୟ ନଥିଲା। ଯେମିତି ଯେହେତୁ ଆମ ସିଏମ୍ କଥା ହେଇଛନ୍ତି ତାଙ୍କ ସାଙ୍ଗରେ, ନ୍ୟୁଜ୍ ହେଲା, ଏଏସ୍ପି ଆସିଥିଲେ, ଡିଏମ୍ଓ ଆସିଥିଲେ, ଯେତେବେଳେ ପୁରା ପ୍ରଶାସନ, ବାଲେଶ୍ୱର ପ୍ରଶାସନର ଲୋକ ଆସିଲା ପରେ ଟିକେ ସେଟା ଇଜି ହେଲା। ତ ତାଙ୍କ ଷ୍ଟେଟମେଣ୍ଟରେ ତ ଏହା ଜଣାପଡ଼ୁଛି, ଆମ ଲୋକ, ଆମ ସରକାରର ଲୋକ ଆସିଲା ପରେ ଟିକେ ସହଯୋଗର ବିଷୟବସ୍ତୁ ପ୍ରେସରାଇଜ୍ ହେଇକି ଏଠିକା ଲୋକ କରିଛନ୍ତି। ସେ କହୁଛନ୍ତି ତା ପୂର୍ବରୁ ଆମେ ଏଫଆଇଆର୍ ଦେଖିବା, ହଁ ହେଇଛି, ଆମେ ଦେଖିବା। ଇଏଟା ତା ବାବାଙ୍କ ଷ୍ଟେଟମେଣ୍ଟ ଅଛି।
ଏଇ ଯଦି ଆପଣ ଦେଖିବେ ଘଟଣା 5 ଜଣ ଗିରଫ ହେଇଗଲେଣି, ତ ଏ 5 ଜଣ ଗିରଫରେ ସନ୍ତୁଷ୍ଟି ଅଛନ୍ତି ପରିବାର ବା ଆପଣ ସମସ୍ତେ ସନ୍ତୁଷ୍ଟି ଅଛନ୍ତି?
ଏ ଭିତରେ ପର୍ଯ୍ୟନ୍ତ 164 ଝିଅର ହେଇନି କି ଚିହ୍ନା ପରିଚୟ ନାହିଁ। ସେଇଟା ତ ଲର ବିଷୟ ଅଛି। ସେ 164 ହେଲା ପରେ ସେ ବିଷୟଟା ରହିବ। ଗିରଫଦାର କରିଛନ୍ତି, କାହାକୁ ଗିରଫଦାର କରିଛନ୍ତି ଝିଅ ଚିହ୍ନଟ କରିବ।
ଆଚ୍ଛା, ଏଠିକାର ମୁଖ୍ୟମନ୍ତ୍ରୀ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ସନ୍ଧ୍ୟାରେ ବାହାରକୁ ବାହାରିବାର ନାହିଁ। ଏ ଷ୍ଟେଟମେଣ୍ଟକୁ ନେଇ ଚାରିଆଡ଼େ ତୁମ୍ବି ତୋଫାନ ହେଲାଣି। ଆଉ ଅନୁମାନ କ'ଣ, ଏଭଳି କ'ଣ ପ୍ରକୃତରେ ଏଭଳି ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ରହିଥିଲା?
ମହିଳା ସିଏମ୍ ଅଛନ୍ତି, ଯଦି କଲେଜର ଝିଅ ବାହାରିବା ଦରକାର ନାହିଁ ତାହେଲେ ସେ ବି ବାହାରନ୍ତୁନି ନା। ମହିଳା ଅଛନ୍ତି, ଖାଲି ତାଙ୍କୁ ବି କିଏ ଟାଣି ଦେଇପାରିବ। କ'ଣ କହୁଛନ୍ତି ସେ? 15 ବର୍ଷ ଗୋଟେ ଜାଗା ଶାସନ କରିସାରିଲା ପରେ, ଗୋଟେ ମହିଳା ସିଏମ୍ ହେଲା ପରେ, ଭାରତବର୍ଷ ସାରା ସବୁ ରାଜନେତାକୁ ପୁଣି ଅଙ୍ଗୁଳି ଉଠେଇଲା ପରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଗୋଟେ ଝିଅ ସନ୍ଧ୍ୟା ପରେ ବାହାରିବା ଦରକାର। କ'ଣ କରିବା, ଆମ ଝିଅ ପିଲାଙ୍କୁ ପାଠ ପଢ଼େଇବାନି, ତମ ପାଖକୁ ପଠେଇବାନି, ଘର ବନ୍ଦ କରିକି ତାଲା ମାରିକି ରଖିଦେବା? ତାହେଲେ ଝିଅ ହିଁ ଜନ୍ମ କରିବାନି। କିଛି ଦିନ ସେ ପରେ କହିବେ ଝିଅ ହିଁ ଜନ୍ମ କରନି, ଝିଅ ଜନ୍ମ ହିଁ ପାପ ଅଛି ସେଟା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।